ଦେଖନ୍ତୁ, ଅମିତ ଶାହଙ୍କର ସାଙ୍ଗଠନିକ ଦକ୍ଷତା, ଅନୁଭୂତି, ରାଜନୀତିକ ଅନୁଭୂତି, ରାଜନୈତିକ ଗୋଟିଚାଳନା, ଯେଉଁଟା ତାଙ୍କୁ ଚାଣକ୍ୟ ବି କୁହନ୍ତି ଭାରତବର୍ଷରେ ରାଜନୀତିରେ, ତାଙ୍କର ଅନୁଭୂତି ବିଭିନ୍ନ ସମୟରେ ସେ ଆସିଛନ୍ତି, ଦେଇଛନ୍ତି। ଏବଂ ପୁନର୍ବାର ଯେ ପ୍ରକାର ଏବେ ପୁନର୍ଗଠନ ହେଇଛି ରାଜ୍ୟ ଦଳ, ତାକୁ କିଛି କିଛି ନୂଆ ସଦସ୍ୟ ସେଥିରେ ସାମିଲ ହେଇଛନ୍ତି, ସେମାନଙ୍କୁ କିଛି ଗୁରୁମନ୍ତ୍ର ଦେବାର ଅଛି। କୋର୍ କମିଟିରେ ବର୍ତ୍ତମାନ ସୁଦ୍ଧା ବିଗତ ଦିନରେ 4 ବର୍ଷ ଧରିକିରି ସଂଗଠନ କାମ ପାଇଁ ଯେଉଁଟା ବିଜେପି ଶୀର୍ଷ ନେତୃତ୍ୱ ଆମମାନଙ୍କୁ ଦେଇଥିଲେ, ସେଥିରେ ପ୍ରଗତି କେତେ ହେଇଛି, କେତେ ଆମେ ଆଗେଇଛୁ ସଂଗଠନ ଦୃଷ୍ଟିରୁ, ଲୋକଙ୍କୁ ସଚେତନ କରିବା ଦୃଷ୍ଟିରୁ, କେନ୍ଦ୍ର ସରକାରଙ୍କର ଯୋଜନା ସବୁ ନେଇକି ଏସବୁ ନେଇକି ଆଲୋଚନା କରିବେ। ଏବଂ ସେଥିରେ କିଛି ଯଦି କମି ଥାଏ, ତାହେଲେ ଆଗାମୀ ଦିନରେ କେମିତି କୋର୍ସ କରେକ୍ସନ୍ ଯେଉଁଟା କୁହନ୍ତି କି ନିଶ୍ଚିତ ଭାବରେ କେମିତି ଜିତିବା, ତା ପାଇଁ ସେ ଗୁରୁମନ୍ତ୍ର ଦେଇକି ଯିବେ ଏବଂ ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ସହାୟକ ହେବ। ଏବେ ବି ଫୋକସରେ ବୁଥ୍ ହିଁ ଅଛି, କାହିଁକିନା ଆମର ଲଢ଼େଇଟା ବୁଥରେ ହୁଏ, ଭୋଟଟା ବୁଥରେ ପଡ଼େ, କେନ୍ଦ୍ରରେ କି ରାଜ୍ୟରେ କି ଜିଲ୍ଲାରେ କି ବ୍ଲକରେ ତ ପଡ଼େ ନାହିଁ। ତେଣୁକରି ବୁଥ୍ ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରଖୁଛି ଏବଂ ସେଠି ଜନଜାଗରଣ କରିବା ଦରକାର, ସେଠି ସଂଗଠନକୁ ଆମର ତ୍ୱରାନ୍ୱିତ କରିବା ଦରକାର। ଏସବୁ କାମ ନିରନ୍ତର ତାର ସମୀକ୍ଷା ହେଉଛି ଏବଂ ବୁଥ୍ ଗଠନ ପ୍ରାୟ ଆମର ସରିବା ଉପରେ। ବୁଥ୍ ଘଟଣା ସରିଲା ପରେ ଏବେ ମାସେ ଧରି ଆମର ଚାଲିଥିଲା ତା ସହିତ ଯେ ମୋଦିଜୀ 9 ବର୍ଷରେ ଯେତିକି ଉପଲବ୍ଧି କରିଛନ୍ତି ଭାରତବର୍ଷରେ, ବିଶ୍ୱରେ, ଏବଂ ଫୋକସ୍ କରିକି ଓଡ଼ିଶାରେ କ'ଣ କ'ଣ ସବୁ କାମ କରିଛନ୍ତି ମୋଦିଜୀ, ସେ ସବୁ ଯାକ ଘର ଘର ଯାଇକି ଆମର କାର୍ଯ୍ୟକର୍ତ୍ତାମାନେ ପହଞ୍ଚେଇଛନ୍ତି, ବୁଝେଇଛନ୍ତି, ଲିଫଲେଟ୍ ବଣ୍ଟା ହେଇଛି। ଏବେ ସମସ୍ତେ ପ୍ରାୟ ଜାଣିଲେଣି ଯେ ଆମକୁ ବିଗତ ଦିନରେ ବିଜେଡ଼ି ସରକାର, ନବୀନ ସରକାର ଟଙ୍କିକିଆ ଚାଉଳ ଆମର ବୋଲି ବି ଠକୁଥିଲେ, ଲୋକ ଜାଣି ସାରିଲେ। ପକ୍କା ଘରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର କହୁଥିଲେ, ଏବେ ତାଙ୍କର ହିଁ ଦଳର, ବିଜେଡ଼ିର ହିଁ ଦଳର ମୁଖପାତ୍ର କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମକୁ ଠକୁଥିଲେ ବୋଲି। ତାମାନେ ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଏଇଟା ବିଜୁ ପକ୍କା ଘର ନଥିଲା, ପ୍ରଧାନମନ୍ତ୍ରୀ ଆବାସ ଘର ଥିଲା। ଏମିତି ଯଦି ଆମେ ଗଣିବା, ବିଜୁଳି ଠାରୁ ନେଇକି, ରୋଡ଼ ଠାରୁ ନେଇକି, ପାଣି ଠାରୁ ନେଇକି ଯେକୌଣସି କାମ କେଉଁଟା ରାଜ୍ୟ ସରକାର ଦ୍ୱାରା ହେଇଛି, କେନ୍ଦ୍ରର ଯୋଜନା। ଏମାନଙ୍କର କେତେ ବଜେଟ୍ ଥିଲା ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ହେଇଥିଲେ ନବୀନ ପଟ୍ଟନାୟକ? ମାତ୍ର 16,000 କୋଟି।
ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା, ଅନ୍ୟପଟେ ରାଜ୍ୟ ସରକାରଙ୍କ ବିରୋଧରେ କେଉଁ କେଉଁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ, କେମିତି ଲୋକଙ୍କ ମନକୁ ଟଚ୍ କରିବେ, ସେ ନେଇକି ଆଲୋଚନା।
ଦେଖନ୍ତୁ, ଯେକୌଣସି ଯୋଜନା ଆପଣ କୁହନ୍ତୁ, ସବୁ ଗରିବ କଲ୍ୟାଣ ଯୋଜନା ମୁଖ୍ୟ। ମୋଦିଜୀ ବିଗତ ଦିନରେ ଏବଂ କହି କହି ଆସୁଥିଲେ ସବକା ସାଥ ସବକା ବିକାଶ, ସବକା ସାଥ ସବକା ବିକାଶ, ସବକା ପ୍ରୟାସ, ଏସବୁ ଯେତିକି ନାରା ଦେଇଛନ୍ତି ସେ ସବୁ ପାଳନ ହେଇଛି। ପୂର୍ବୋଦୟର କଥା କହିଥିଲେ ଯେ ପୂର୍ବ ଭାରତ ବର୍ତ୍ତମାନ ବି ପୁରା ବିକଶିତ ହେଇନାହିଁ, ଯେତେ ପର୍ଯ୍ୟନ୍ତ ପୂର୍ବ ଭାରତ ବିକଶିତ ହେଇନାହିଁ ତାହେଲେ ଭାରତବର୍ଷ ବିକଶିତ ହେଲା ବୋଲି କହିବୁ ନାହିଁ। ତେଣୁକରି ତାଙ୍କର ଏବେ ମଧ୍ୟ ସ୍ପେଶାଲ ଫୋକସ୍ ଓଡ଼ିଶା ପ୍ରତି ପୂର୍ବ ଭାରତ ପାଇଁ ଅଛି। ସେଥିପାଇଁ ଆପଣ ଦେଖିପାରୁଥିବେ ରେଲୱେରେ ବିଗତ ଦିନରେ କଂଗ୍ରେସ ସମୟରେ ଯେଉଁ ମାତ୍ର 700-800 କୋଟି ଟଙ୍କା ହିଁ ଏଠି ଅନୁଦାନ ମିଳୁଥିଲା ପ୍ରୋଜେକ୍ଟ ପାଇଁ, ବର୍ତ୍ତମାନ 10,000 କୋଟି ଉପରକୁ ଗଲାଣି। ସେମିତି ସବୁ କ୍ଷେତ୍ରରେ ଏଇଠିକାର ବଜେଟ୍ କ'ଣ ଥିଲା? ଏଇଠିକାର ତ ମାଇନିଂରେ ପୁରା ଖାଇକି ଲୁଟି ମାରି ଯାଉଥିଲେ, କିନ୍ତୁ ମୋଦିଜୀ ଯେଉଁ ସଂସ୍କାର ଆଣିଲେ ମାଇନିଂ ଅକ୍ସନ୍ କରିବା ପାଇଁ, ତା ଦ୍ୱାରା ଯଥେଷ୍ଟ ରେଭିନ୍ୟୁ ବୃଦ୍ଧି ହେଇଛି। ଡିଭଲ୍ୟୁସନ୍ ଫଣ୍ଡରେ ସେଣ୍ଟ୍ରାଲ ଡିଭଲ୍ୟୁସନ୍ 32% ଥିଲା, 42% କରେ, ଯାହାଫଳରେ ପ୍ରଥମ ଥରକିରି ଯେଉଁ ବଜେଟ୍ କରିଥିଲେ ନବୀନ ପଟ୍ଟନାୟକ 16,000 କୋଟି ଟଙ୍କାର, ସେଇଟା ଆଜି ଯାଇକି ପହଞ୍ଚିଛି 2,30,000 କୋଟି। ତାର 70-80 ଭାଗ ହେଉଛି କେନ୍ଦ୍ର ସରକାର ଅନୁଦାନ। ତେଣୁକରି ଏଇ ସବୁ ବିଷୟ ଜାଣୁଛନ୍ତି ଲୋକ ଏବଂ ଯୋଜନା ଭିତରେ କହିବେ ଯଦି ମୁଁ କହୁଛି ଗରିବ
24ର ଲଢ଼େଇ କେମିତି?
24ର ଲଢ଼େଇ ବୁଥରେ ହେବ, 24ର ଲଢ଼େଇ ମୋଦିଙ୍କର ବିକାଶକୁ ନେଇକି ହେବ, 24ର ଲଢ଼େଇ ବିଜେଡ଼ି କେମିତି ଠକୁଥିଲା ତାକୁ ନେବ।